ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନନ୍ଦନ ମିଶ୍ର। 41 ବର୍ଷ ପରେ ଅଲିମ୍ପିକ ପଦକ କିଛି ଦିନ ତଳେ ଆମକୁ ମିଳିଥିଲା। 48 ବର୍ଷ ପରେ ବିଶ୍ୱକପ୍ ପଦକ ହକିରେ ମିଳିବ ତ? ହୋମ୍ ଗ୍ରାଉଣ୍ଡରେ ଆଶାକୁ ସଫଳ କରିବା ଲକ୍ଷ୍ୟରେ ଆଜି ବିଶ୍ୱକପ୍ରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହକି ବିଶ୍ୱକପ୍କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ହକି ୱାର୍ଲଡ କପ୍। ହକି ଖେଳାଳିଙ୍କର ଏନ୍ତୁଡ଼ିଶାଳ ଭାବରେ ପରିଚିତ ସୁନ୍ଦରଗଡ଼ ମାଟିରେ ଆଜି ହେବ ମୁକାବିଲା। ନବଗଠିତ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଭାରତ ତାର ମ୍ୟାଚ୍ ଖେଳିବ। ହକି ରାଙ୍କିଙ୍ଗର ଷଷ୍ଠ ସ୍ଥାନରେ ଭାରତ ଅଛି, ଅଷ୍ଟମ ସ୍ଥାନରେ ରହିଛି ସ୍ପେନ୍ ଏବଂ ଦୁଇ ଜଣଙ୍କ ଭିତରେ ଆଜି ଟକ୍କର ସାମ୍ନାକୁ ଆସିବ ସନ୍ଧ୍ୟା 7ଟାରେ। ପୁଣି ଘରୋଇ ମାଟିରେ ଖେଳୁଥିବାରୁ ଭାରତୀୟ ଦଳର ମନୋବଳ ବି ଦୃଢ଼ ରହିଛି। ଅନ୍ତର୍ଜାତୀୟ ହକି ଫେଡେରେସନର ରେକର୍ଡ ଯଦି ଆମେ ଦେଖିବା, ତାହେଲେ ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 30ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ 13ଟିରେ ବିଜୟ ଲାଭ କରିଛି, ସ୍ପେନ୍ 11ଟି ଜିତିଛି, ବାକି 6ଟି ଡ୍ର ରହିଛି। ଦୁଇ ଦଳ ଭିତରେ ଶେଷ 5 ମ୍ୟାଚ୍ ଯଦି ଆମେ ଦେଖିବା, ତାହେଲେ ଭାରତ ଆଉ ସ୍ପେନ୍ ଉଭୟ ଦୁଇଟି ଲେଖେ ଜିତିଛନ୍ତି, ଗୋଟିଏ ମ୍ୟାଚ୍ ଏଥିରୁ ଡ୍ର ରହିଥିଲା। ହରମନପ୍ରୀତ ସିଂଙ୍କର କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଅଭିଜ୍ଞ ଏବଂ ଯୁବ ଖେଳାଳିଙ୍କୁ ନେଇ ବେଶ ସନ୍ତୁଳିତ ମନେ ହେଉଛି। ଭେଟରାନ୍ ଗୋଲକିପର ଶ୍ରୀଜେଶ, PR Sreejesh ଦଳର ଦୃଢ଼ ସ୍ତମ୍ଭ ହୋଇଥିବା ବେଳେ ମନପ୍ରୀତ ସିଂ, ସୁରିନ୍ଦର କୁମାର, ଲଲିତ ଉପାଧ୍ୟାୟ ଭଳି ଅଭିଜ୍ଞ ଖେଳାଳି ବି ଟିମ୍ରେ ରହିଛନ୍ତି। ତେବେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍ଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେଭଳି ସ୍ପେନ୍ ମଧ୍ୟ ଭାରତୀୟ ଦଳକୁ ଟକ୍କର ଦେବାକୁ ଭଲ ଭାବରେ ପ୍ରସ୍ତୁତ। ସ୍ପେନ୍ର କୋଚ୍ ଥିବା ମ୍ୟାକ୍ସ କାଲଦାସ 2018 ବିଶ୍ୱକପ୍ ବେଳକୁ ନେଦରଲ୍ୟାଣ୍ଡସ ଟିମ୍ର କୋଚ୍ ଥିଲେ ଆଉ ଦଳକୁ ଫାଇନାଲରେ ପହଞ୍ଚାଇବାରେ ସେ ପ୍ରମୁଖ ଭୂମିକା ନେଇଥିଲେ। ଆପଣଙ୍କର ମନେ ଥିବ, 2018ରେ ନେଦରଲ୍ୟାଣ୍ଡସ ସେ ଟିମ୍ ଥିଲା ଯେ କ୍ୱାର୍ଟର ଫାଇନାଲରେ ଭାରତକୁ ପରାଜିତ କରିଥିଲା ଏବଂ ଭାରତର ସଫର ସେଇଠୁ ସରିଯାଇଥିଲା। ଆଜି ଆମ ସହିତ କ୍ରୀଡ଼ା ସାମ୍ବାଦିକ ତଞ୍ଜିନ କୁରେସି ଯୋଡ଼ି ହୋଇଛନ୍ତି। ତଞ୍ଜିନ, ସ୍ୱାଗତ ଆପଣଙ୍କୁ। ଖେଳ ଆରମ୍ଭ ହେବା ପାଇଁ ଆଉ 2-2.5 ଘଣ୍ଟା ସମୟ ରହିଗଲା। ପ୍ରିପାରେସନ୍ ବହୁତ ଦିନରୁ ଧରି ଟିମ୍ ଆସି ପହଞ୍ଚି ସାରିଥିଲେ, ପ୍ରିପାରେସନ୍ ବହୁତ ଦମଦାର ହେଇଛି। କିନ୍ତୁ କଥା ହେଉଛି, ଭାରତ ଆଜି ଯଦି ଦେଖିବା ତାହେଲେ ର୍ୟାଙ୍କ 6 ଅଛି ଭାରତର, ଯଦି ସ୍ପେନ୍ର ଦେଖିବା ତାହେଲେ 8 ଅଛି, ବେଶୀ ଡିଫରେନ୍ସ ବି ନାହିଁ। ଟକ୍କର ତ କାଣ୍ଠେକା ହେବ, କିନ୍ତୁ କେମିତି ଆପଣ ଦେଖୁଛନ୍ତି ଭାରତୀୟ ଟିମ୍? କାରଣ ଯୁବ ପ୍ଲେୟାର ବି ଅଛନ୍ତି, ଅଭିଜ୍ଞ ପ୍ଲେୟାର ବି ଅଛନ୍ତି ଏବଂ we have the drag flicker, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିବ, ଆମର କ୍ୟାପ୍ଟେନ୍।
ଏକ୍ଜାକ୍ଟଲି, ଯେମିତି ଆପଣ କହିଲେ, ଡ୍ରାଗ୍ ଫ୍ଲିକର जो ଆମର ଅଛନ୍ତି ହରମନପ୍ରୀତ ସିଂ, ବହୁତ କିଛି ତାଙ୍କ ଉପରେ ଡିପେଣ୍ଡ କରିବ। ଆଣ୍ଡ ଏଇଟା ୱାର୍ଲଡ କପ୍ जो ହେଉଛି, ଆଫ୍ଟର ଆମର ଅଲିମ୍ପିକ୍ସରେ ଆମେ ଜାଣିଛୁ କ'ଣ ପରଫର୍ମାନ୍ସ ଦେଇଛନ୍ତି, ବ୍ରଞ୍ଜ ମେଡାଲ जो ପାଇଛନ୍ତି, ତାପରେ ଗୋଟେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ଅଛି ଟିମ୍ର। जो ମେଡାଲ ଡ୍ରାଉଟ୍ ରହିଛି ୱାର୍ଲଡ କପ୍ରେ, ସେଇଟା ବି ଗୋଟେ ଜିତିବାର ଆଶା ଅଛି ବୋଲି ସବୁ ଫ୍ୟାନ୍ସ ଆଉ ହକି ଫ୍ରେଟର୍ନିଟିରେ ଯେତିକି ଲୋକ ଅଛନ୍ତି ସେଇଟା ଚାହୁଁଛନ୍ତି। ବଟ୍ ଆପଣ ଯେମିତି କହିଲେ, team wise, team ranking wise Spain and ଇଣ୍ଡିଆରେ ବେଶୀ ଡିଫରେନ୍ସ ନାହିଁ। ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଉ ସ୍ପେନ୍ର କୋଚ୍ ଅଛନ୍ତି Max Caldas, he is a game changer. ଆପଣ ଜାଣି ବି ପାରିବେନି, even if India takes a lead, ଯେତେ ପର୍ଯ୍ୟନ୍ତ ମ୍ୟାକ୍ସ କାଲ୍ଡସ୍ ଅଛନ୍ତି, ତାଙ୍କ କୋଚିଂ ଏତେ ଆକ୍ୟୁରେଟ୍ କି ସେ ଗେମ୍ଟାକୁ ଚେଞ୍ଜ କରିପାରନ୍ତି। ତ ଆଜିର ଗେମ୍ ଯଦି ଦେଖିବା, will be very tricky one, India versus Spain. Although ସ୍ପେନ୍ର ଟିକେ ଇନଏକ୍ସପିରିଏନ୍ସ ଟିମ୍ ଆଣିଛନ୍ତି, ବଟ୍ ତାଙ୍କର ଯୋଉ କୋଚ୍ ଅଛନ୍ତି Max Caldas, we can never say no to his tactics. ତ ବହୁତ କିଛି ଡିପେଣ୍ଡ କରିବ, ଯେମିତି ଆପଣ କହିଲେ, ହରମନପ୍ରୀତ ଉପରେ, ତାପରେ ଆମର ଗୋଲକିପର୍ସ ଦି ଜଣ ବି ଯୋଉ ଅଛନ୍ତି, ଶ୍ରୀଜେଶ ଆଣ୍ଡ ଆମେ କ୍ୱାର୍ଟର ଚେଞ୍ଜରେ କ୍ରିਸ਼ਨ ପାଠକକୁ ବି ବହୁତ ଦେଖୁଛୁ। ତ ବହୁତ କିଛି ଡିପେଣ୍ଡ କରିବ ଆମର
ନେଦରଲ୍ୟାଣ୍ଡସର ସେତେବେଳେ ସେ କୋଚ୍ ଥିଲେ, ମୁଁ ତ ସେ କ୍ୱାର୍ଟର ଫାଇନାଲ ବି ଏପର୍ଯ୍ୟନ୍ତ ମୁଁ ଭୁଲି ପାରିନି। କିନ୍ତୁ କଥା ହେଉଛି, ଯଦି ଏଇ ଚଳିତ ସଂସ୍କରଣକୁ ଆସିବା, 2022ର ଏଇ ସଂସ୍କରଣକୁ ଆମେ ଆସିବା, ତାହେଲେ ଭାରତୀୟ ଟିମ୍କୁ ନେଇକରି ବଡ଼ ଚିନ୍ତା ଥିଲା। ଯଦି ଆଜିକୁ ଠିକ୍ 10 ବର୍ଷ ତଳକୁ ଆମେ ପଳେଇବା, ଭାରତୀୟ ଦଳର ଯେଉଁ ପ୍ରିପାରେସନ୍ ରହୁଥିଲା, କାରଣ ଆମେ ଗ୍ରାସରେ ଖେଳିବାର ଆଦି ଥିଲେ, ଗ୍ରାସରେ ଖେଳିବାରୁ ଆମେ ଆମ ପିଲାମାନେ ଯେଉଁମାନେ ୟଙ୍ଗ ଏଜ୍ରୁ ଆରମ୍ଭ କରୁଥିଲେ, ଘାସ ଉପରେ ଆରମ୍ଭ କରୁଥିଲେ, ଆଷ୍ଟ୍ରୋଟର୍ଫ ଉପରେ ସେତେ ଅଭିଜ୍ଞ ନଥିଲେ ସେମାନେ। କିନ୍ତୁ ଏବେ ବହୁତ ପରିବର୍ତ୍ତନ ଆସିଲାଣି। ଆପଣ ଦେଖନ୍ତୁ, ପଞ୍ଜାବରୁ ଆପଣ 60-70% ପ୍ଲେୟାର ପ୍ରଡ୍ୟୁସ୍ କରୁଛନ୍ତି ଟିମ୍ରେ, ଓଡ଼ିଶାରୁ ବି ବହୁତ ପ୍ଲେୟାର ପ୍ରଡ୍ୟୁସ୍ ହେଉଛନ୍ତି, ଓଡ଼ିଶାରେ ବି ଆଷ୍ଟ୍ରୋଟର୍ଫ ବନି ବନି ଚାଲିଛି। ଯେଉଁ ସ୍ପିଡ୍କୁ ମିସମ୍ୟାଚ୍ ହେଉଥିଲା, ଆମେ ଦେଖୁଥିଲେ ଯେ ଆମେ ବହୁତ ସ୍ଲୋ ଖେଳି ଯାଉଥିଲେ, ଆଷ୍ଟ୍ରୋଟର୍ଫ ଉପରେ ଟିକେ ସ୍ପିଡ୍ରେ ଖେଳିବାର ଆବଶ୍ୟକତା ରହିଥାଏ, ସେଇଠି କୋଉଠି ନା କୋଉଠି ଆମେ ଟିକେ ମିସମ୍ୟାଚ୍ ହେଉଥିଲା। କିନ୍ତୁ ଏବେ ଲାଷ୍ଟ 4-5 ବର୍ଷ ହେବ, ଖାସ କରି ଏଇ ଯେଉଁ ଅଲିମ୍ପିକରେ ଆମେ ଜିତିଲେ ବ୍ରୋଞ୍ଜ ମେଡାଲ, ଏଠି ଦେଖିବା ପାଇଁ ମିଳିଲା ଯେ ଆମେ କିଛି ମାତ୍ରାରେ ଏବଂ ବହୁ ମାତ୍ରାରେ ଆମେ କହିପାରିବା ଯେ ସେ ଯେଉଁ ସ୍ପିଡ୍କୁ ୟୁରୋପିଆନ୍ ଟିମ୍ଙ୍କ ସହିତ ରିକଭର କରିଯାଇଛେ ମ୍ୟାଚ୍ କରିବା।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ସ୍ପିଡରେ ଆଣ୍ଡ ଇନଫ୍ୟାକ୍ଟ କନଫିଡେନ୍ସରେ ବି। ଆମର ଯଦି ଇଣ୍ଡିଆନ୍ ଟିମ୍କୁ କିଏ ଫଲୋ କରିଛନ୍ତି, ଜାଣିଥିବେ ଆମକୁ ଗୋଟେ ଲାଷ୍ଟ ମିନିଟ୍ ଗୋଲର ହିକଅପ୍ ସବୁବେଳେ ରହୁଥିବ। ଲାଷ୍ଟ କିଛି ସେକେଣ୍ଡସରେ ଆମେ ସବୁବେଳେ ଗୋଲ ଖାଉଥିଲୁ। I think ସେଇଟା ବି ବହୁତ ମାତ୍ରାରେ ଚେଞ୍ଜ ହେଇଛି। କିଛି କିଛି ମ୍ୟାଚ୍ରେ ଏବେ ବି ରିପିଟ୍ ହେଉଛି, ବଟ୍ I think ସେଇଟା ଚେଞ୍ଜ ହେଇଛି। ତ ଗୋଟେ ମେଣ୍ଟାଲିଟି ଆଉ ଗୋଟେ କନଫିଡେନ୍ସରେ ଗୋଟେ ଚେଞ୍ଜ ଆସିଛି, ସେ ଟିମ୍ ଦେଖିବାକୁ ମିଳିଛି in the last 5-6 years, ଯୋଉ ଆମର ଭେରିୟସ୍ କୋଚେସ୍ ରହିଛନ୍ତି, ଇନକ୍ଲୁଡିଂ କରେଣ୍ଟ କୋଚ୍ ଗ୍ରାହମ ରିଡ୍। ମାନେ ତାଙ୍କ ଅଣ୍ଡରରେ ଆମେ ସେଇ ଟିମ୍ର ଗୋଟେ ଚେଞ୍ଜ ଦେଖିପାରୁଛୁ। ଇନଫ୍ୟାକ୍ଟ ଆମେ କୋରିଆନ କୋଚ୍, ଯୋଉ କୋରିଆନ ଟିମ୍ ବି ଆସିଥିଲେ, କୋରିଆନ କୋଚ୍ ସହିତ ବି କଥା ହଉଥିଲୁ। ସେ କହୁଥିଲେ ଏସିଆରେ ଯୋଉ ଇଣ୍ଡିଆର ଲେଭେଲ ଅଫ୍ ପରଫର୍ମାନ୍ସ ଅଛି, ସେଇଟା ଆଉ କୋଉ ବି ଏସିଆନ୍ ଟିମ୍, ଏଇ ବର୍ଷ ଚାରିଟା ଏସିଆନ୍ ଟିମ୍ ଅଛନ୍ତି ଏଇ ଏଡିସନରେ, ବଟ୍ ଇଣ୍ଡିଆକୁ ମ୍ୟାଚ୍ କରିବା ଭଳି ଏସିଆନ୍ ଟିମ୍ ବି ନାହିଁ। So clearly India is standing out at par, but କେତେ ସେ ୟୁରୋପିଆନ୍ ହକି ଷ୍ଟାଇଲ୍ ଯୋଉ ଅଛି, ଆମେ ନିଜର ଯୋଉ ଆର୍ ଇଣ୍ଡିଆନନେସ୍ଟାକୁ ବି ରଖିକି ଆମେ କେତେ କ'ଣ କରିପାରିବୁ, ସେଇଟା ଅବଭିୟସଲି ଆଜିଠୁ ଆମେ ଜଣା ପଡ଼ିବ। But again, England is a tough team. ଆମର ପୁଲରେ ଆଉ ଗୋଟେ
ମୁଁ ସେ ପୁଲ୍ର କଥା ପଚାରିବା ପାଇଁ ଯାଉଥିଲି। ବଡ଼ ଟ୍ରିକି ପୁଲ୍ ଅଛି ଭାରତର, ଯୋଉ ଗ୍ରୁପ୍ ଡି ବା ପୁଲ୍ ଡି ଯୋଉ ଅଛି, ବଡ଼ ଟ୍ରିକି ଅଛି। ଇଂଲଣ୍ଡ ଅଛି। ଇଂଲଣ୍ଡର ର୍ୟାଙ୍କିଙ୍ଗ ଆମେ ଯଦି ଦେଖିବା, ତାହେଲେ ଇଂଲଣ୍ଡ ଫିଫ୍ଥ ର୍ୟାଙ୍କରେ ରହୁଛି, ସ୍ପେନ୍ ଅଷ୍ଟମ ର୍ୟାଙ୍କରେ ଅଛି, ଷଷ୍ଠରେ ଭାରତ ନିଜେ ଅଛି, ୱେଲ୍ସ ଟିକେ କମଜୋର ଅଛି। କିନ୍ତୁ ବାକି ଏଇ ଯୋଉ ତିନି ଜଣଙ୍କୁ ଆମେ ଦେଖିବା, ତାହେଲେ ବଡ଼ ଟ୍ରିକି ଅଛି ପୁଲ୍।
ଏକ୍ଜାକ୍ଟଲି। ଇନଫ୍ୟାକ୍ଟ କାଲି ଗ୍ରାହମ ରିଡ୍ ଯୋଉ କୋଚ୍ ଅଛନ୍ତି, ସେ ବି ଏଇ ବିଷୟରେ କହୁଥିଲେ କି ଯୋଉ ଟିମ୍ ୱାର୍ଲଡ କପ୍ରେ ଆସେ, ଆମେ ଜଷ୍ଟ ରାଙ୍କିଙ୍ଗସ୍ ଦେଖିକି କହିପାରିବାନି କିଛି, because every team that participates in the World Cup comes here to win and they are ready. ତ ଜଷ୍ଟ because ଇଂଲଣ୍ଡର ହାୟର ରାଙ୍କ ଅଛି ଆଉ ସ୍ପେନ୍ର ମାତ୍ର ଦି ରାଙ୍କ କମ୍ ଅଛି, that doesn't justify performance କେମିତି ରହିବ in a match like World Cup. ଆଜି ଯେମିତି ଆମେ ଦେଖିବା, ସାଉଥ ଆଫ୍ରିକା ଅର୍ଜେଣ୍ଟିନା ମ୍ୟାଚ୍ରେ ବି expected ଥିଲା Argentina one sided କରିବ, but South Africa did well, although Argentina ଜିତିଛି। ସୋ ଗିଭେନ୍ ଡେରେ କ'ଣ ପରଫର୍ମାନ୍ସ ରହୁଛି, ସେଇଟା ମ୍ୟାଟର କରିବ। Pool, I think end of the day ସମସ୍ତଙ୍କୁ ଲାଗିବ ଟ୍ରିକି ଅଛି, but as far as India is concerned, ଇଂଲଣ୍ଡଟା ତ ବହୁତ ଟ୍ରିକି ରହିବ। ତ Spain, there is a chance କି ଆମେ ଟିକେ ଆଗରୁ ଏଜ୍ ନେଇଯିବା, because ଇନଏକ୍ସପିରିଏନ୍ସ ଯୋଉ ଅଛି ସ୍ପାନିଶ ପ୍ଲେୟର୍ସର, ସେଇଟାକୁ ଟିକେ ଫାଇଦା ତାର ନେଲେ, ଆମର ଫର୍ଷ୍ଟ ମ୍ୟାଚ୍ ଜିତିଗଲେ, I think ତାଙ୍କର ବି କନଫିଡେନ୍ସ ଆଉ ବଢିଯିବ ଆଣ୍ଡ ନେକ୍ସଟ ମ୍ୟାଚ୍ ଅନୱାର୍ଡସ୍ ମାନେ ସେମାନେ ଟପ୍ ଅଫ୍ the pool ଇଂଲଣ୍ଡକୁ ହରାଇ ଦେଲେ, top of the pool Wales, given that ଆମେ ଭାବୁଛୁ ୱେଲ୍ସ ସହିତ ଆମେ ଜିତିଯିବା, so top of the pool qualify କଲେ ଆମ ପାଇଁ କ୍ୱାର୍ଟର ଫାଇନାଲ୍ସ ଡାଇରେକ୍ଟ ଏଣ୍ଟ୍ରି ମିଳିଯିବ। ସୋ I think ଆଜିର ମ୍ୟାଚ୍ ସବୁଠୁ କ୍ରୁସିଆଲ ରହିବ ଦେଖିବାକୁ କି ତାଙ୍କର ମେଣ୍ଟାଲି ସେ କେତେ ଷ୍ଟ୍ରଙ୍ଗ ହେଉଛନ୍ତି ନେକ୍ସଟ ତାଙ୍କର ଅପୋନେଣ୍ଟ ଇଂଲଣ୍ଡକୁ ଫେସ୍ କରିବା ପାଇଁ।
ତେନଜିନ୍, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆମ ସହିତ ଆଲୋଚନା କରିଥିବାରୁ। ଆମେ ଆଶା ବି କରିବା ଯେ ଆମେ ଆମ ମାଟିରେ ଆମ ଟିମ୍ ଆଜି ବହୁତ ଭଲ ପ୍ରଦର୍ଶନ କରୁ ଏବଂ ଟିମ୍ ପ୍ରଥମ ବିଜୟରୁ ତାର ଅଭିଯାନକୁ ଏଠି ଆରମ୍ଭ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଥିଲା ପୂର୍ବତନ ଖେଳାଳିଙ୍କର, ତା ବି ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
I wish our Indian team all the best for the first match, and today they'll play against Spain, and we are in the beautiful Rourkela Hockey Stadium. I think our team will really make us proud, and I wish them to win the World Cup. That is, which is a long time we are our dream have been our dream. I think I wish our team all the best for this tournament.
ତ ହକି ବିଶ୍ୱକପ୍ର ଫିଭର, ହକି ମ୍ୟାଚ୍ର ଫିଭର, ତାକୁ ପ୍ରମୋଟ୍ କରିବା ପାଇଁ ପଞ୍ଜାବରୁ ସାଇକେଲରେ ଆସି ରାଉରକେଲାରେ ଏବେ ପହଞ୍ଚିଛନ୍ତି ଜଣେ ହକି ଫ୍ୟାନ୍। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ସେ ଯାତ୍ରା କରିବେ, ତାପରେ ଲଣ୍ଡନ ଯିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି। ପବନ, ମ୍ୟାଚ୍ ଡେ, ହୃଦସ୍ପନ୍ଦନ ସମସ୍ତଙ୍କର ବର୍ତ୍ତମାନ ବଢ଼ିବାକୁ ଲାଗୁଥିବ, କାରଣ ଆଉ ମାତ୍ର 2-2.5 ଘଣ୍ଟାର ସମୟ।
ବହୁତ ଦିନର ସ୍ୱପ୍ନ, ବହୁତ ବର୍ଷ ହେଇଗଲା ଆମେ ଅପେକ୍ଷା କରିଛନ୍ତି, କେବେ ଆମକୁ ସେ ହକି ବିଶ୍ୱକପ୍ ମିଳିବ।
ନିଶ୍ଚିତ ଭାବରେ 47 ବର୍ଷ ପୂର୍ଣ୍ଣ ହେଇକି 48 ବର୍ଷ ଛୁଇଁ ସାରିଲାଣି ଯଦି ଆଶା କଥା କହିବା। କିନ୍ତୁ ଯେପରି ଭାବରେ ଚମତ୍କାର ଭାବରେ ଲଗାତାର ଦୁଇଥର ଆମେ ଦ୍ୱିତୀୟ ବାର ଆୟୋଜନ କରୁଛେ ଏବଂ ଏକ ଭବ୍ୟ ଷ୍ଟାଡିୟମର ଠିକ୍ ବାହାରେ ଆମେ କଥା ହେଉଛେ ସିଧାସଳଖ, ମନେ ହେଉଛି ଏଇ ଉତ୍ସାହ, ଏଇ ପ୍ରସ୍ତୁତି, ଏଇ ପରିବେଶ ହୁଏତ ଏକ ନୂଆ ବଳ ଦେବ ଭାରତୀୟ ଦଳକୁ ଏବଂ ଭଲ ଅଭିଯାନ ଆଜି ଆମେ ଦେଖିବା, ବିଜୟ ସହିତ ଆମେ ଅଭିଯାନ ଆରମ୍ଭ ବୋଲି ଭାବିବି। କିନ୍ତୁ ଦୁଇଟି କଥା ଦେଖିବା ପାଇଁ ମୁଁ ଅପେକ୍ଷା କରୁଛି। ଆଉ କିଛି ସମୟ ପରେ ଇଂଲଣ୍ଡ ଖେଳିବାକୁ ଆସିବ ୱେଲ୍ସ ସହିତ, ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାପରେ ପରେ ଭାରତ ଆଉ ସ୍ପେନ୍ର ମ୍ୟାଚ୍ ହେବ। ଭାରତ ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ଭାରତକୁ ବିଜୟ ଆରମ୍ଭ ଦରକାର, କାରଣ ଆପଣ ଯେଉଁ ପ୍ରକାର ଗ୍ରୁପରେ ଅଛନ୍ତି, ଅତ୍ୟନ୍ତ କଷ୍ଟପୂର୍ଣ୍ଣ ଗ୍ରୁପ। ଆପଣ ଟପ୍ କରିକି ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବା ଦରକାର। ସେଥିବାକୁ ହେଲେ ଆପଣ ସ୍ପେନ୍କୁ ହରାଇବାକୁ ପଡ଼ିବ। ଅତ୍ୟନ୍ତ ଆଗ୍ରେସିଭ ଫିଜିକାଲ ହକିର ଭରପୁର ପ୍ରଦର୍ଶନ ସେମାନେ କରିବେ। ତେଣୁ ଇଏ ଏକ ଟକ୍କର ଭରା, ସଂଘର୍ଷ ଭରା ମ୍ୟାଚ୍ ହେବ ଭାରତୀୟ ଦଳ ପାଇଁ। ପ୍ରଥମ କଥା, ତା ପୂର୍ବ ମ୍ୟାଚ୍ରେ ମୁଁ ଦେଖିବାକୁ ଚାହୁଁଛି ଇଂଲଣ୍ଡ କେମିତି ଖେଳୁଛି, କାରଣ 15 ତାରିଖ ଦିନ ଆମେ ଏଇଠି ପୁଣି ତାଙ୍କ ସହିତ ଭେଟ ହେବ, ଭାରତ ଓ ଇଂଲଣ୍ଡ। ସେ ବହୁତ କ୍ରୁସିଆଲ ହେବ। ଆଉ ପଞ୍ଚମ ସ୍ଥାନରେ ବିଶ୍ୱ ରାଙ୍କିଙ୍ଗରେ ଅଛନ୍ତି, ଆମେ ଅଛେ ଷଷ୍ଠ ସ୍ଥାନରେ। ଆମକୁ ଟପ୍ 5ରୁ ସେମାନେ ଖସେଇକିରି ଷଷ୍ଠ ସ୍ଥାନକୁ ଆଣିଦେଇଛନ୍ତି। ଏବଂ ଇଂଲଣ୍ଡ ଗତକାଲି ଯେପରି ପ୍ରେସ୍ କନଫରେନ୍ସରେ ତାଙ୍କ ଟିମ୍ ମ୍ୟାନେଜମେଣ୍ଟ ଏବଂ ଅଧିନାୟକ କହୁଥିଲେ ଯେ ଆମେ କ୍ରିକେଟ ଷ୍ଟାଇଲରେ, ଇଂଲଣ୍ଡ କ୍ରିକେଟ ଦଳ ଯେମିତି ଖେଳୁଛି ବେନ୍ ଷ୍ଟୋକ୍ସ ଆଉ ମାକଲମଙ୍କ କୋଚିଂରେ, ଆମେ ସେମିତି ଖେଳୁ, ନିର୍ଭୟ ହେଇକି, ନିଡର, କେଉଁ ପରିସ୍ଥିତିରେ ଯାହା ହଉ ଆମେ କିନ୍ତୁ ଜିତିବା ପାଇଁ ଖେଳିବୁ, ଗୋଟେ ଅଦ୍ଭୁତ ହକି ଖେଳିବୁ କ୍ରିକେଟର ଢାଞ୍ଚାରେ, କ୍ରିକେଟର ଛାୟାରେ ସେ କହିଛନ୍ତି। ତେଣୁ ସେ ଢାଞ୍ଚାଟି, ସେଇ ଛାୟାଟି କ'ଣ ପ୍ରଥମ ମ୍ୟାଚ୍ରେ ଆଜି ମୁଁ ଦେଖିବାକୁ ଚାହୁଁଛି, କାରଣ ଆମେ 15 ତାରିଖ ତାଙ୍କ ବିପକ୍ଷରେ ଖେଳିବା। ଆମକୁ ବିଜୟ ଦରକାର। ଆମେ ଯେତେବେଳେ ୱେଲ୍ସ ସହିତ 19 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରେ ଖେଳିବା, ତା ପୂର୍ବରୁ ଦୁଇଟି ବିଜୟ ରହିଲେ ଆମେ ସିଧାସଳଖ ଯାଇପାରିବା କ୍ୱାର୍ଟରକୁ। କ୍ୱାର୍ଟରକୁ ସିଧାସଳଖ ଗଲେ ଆଉ ଆମର କ୍ରସଓଭରର ଭୟ ରହିବନି। ଏ କ୍ରସଓଭର ବଡ଼ ବିପଜ୍ଜନକ ସ୍ଥିତି, କାରଣ ବିଶ୍ୱକପ୍ରେ କେଉଁଠି କ'ଣ ଟିକେ ଅସୁବିଧା ହେଲେ, ଅଡ଼ୁଆ ହେଇଗଲେ ଆପଣ ଜଲ୍ଦି ପ୍ରତିଯୋଗିତାରେ ବାହାରି ଯିବାର ଆଶଙ୍କା ରହିଛି। ଯେତେବେଳେ ଆମେ କହୁଛେ 48 ବର୍ଷ ହେଲା ଆମ ପାଖରେ ଟ୍ରଫି ନାହିଁ, 48 ବର୍ଷ ହେଲା ଆମେ ସେମିଫାଇନାଲ ଯାଇପାରୁନେ, ତାକୁ ଦେଖିଲେ ଆଜି ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ବିଜୟ ଦରକାର। ତା ପୂର୍ବ ମ୍ୟାଚ୍ରେ ମୁଁ ବ୍ୟକ୍ତିଗତ ଭାବେ ଦେଖିବାକୁ ଚାହୁଁଛି ଇଂଲଣ୍ଡ ଯେଉଁ କହୁଛି ଯେ ଆମେ ଆମ କ୍ରିକେଟ ଦଳର ଢାଞ୍ଚାରେ ହକି ଖେଳିବାକୁ ଯାଉଛୁ, ସେମିତି ଆମେ ତୟାରୀ କରିଛୁ, ସେ ପ୍ରକୃତି ସେ ଢାଞ୍ଚାଟି କ'ଣ, ସେ ପ୍ରସ୍ତୁତି କ'ଣ, ତାକୁ ଦେଖିବାକୁ ଚାହୁଁଛି। କାରଣ 15 ତାରିଖ
ଦେଖିବେ 27 ଡିସେମ୍ବରରୁ ହିଁ ଭାରତୀୟ ଟିମ୍ ରାଉରକେଲା ସହରରେ ପହଞ୍ଚି ଯାଇଛି। 27ରୁ ଯଦି ଆଜି ଯାଏଁ ଦେଖିବେ 13 ତାରିଖ, ମାନେ ପାଖାପାଖି 15 ଦିନରୁ ଅଧିକ ହେଲାଣି। ସେମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଛନ୍ତି, ଝାଳ ବୁହାଉଛନ୍ତି, ସେମାନେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ତା ସହିତ ଲୋକାଲ କ୍ରାଉଡ୍ ରହିବ, ଲୋକାଲ ଗ୍ରାଉଣ୍ଡ ଅଛି, ଦୁଇଟା ପିଲା ସୁନ୍ଦରଗଡ଼ ମାଟିରୁ ମଧ୍ୟ ଆସୁଛନ୍ତି। ଏଇଟା କିଛି କାମ ଦେବନି?
ଦେଖନ୍ତୁ, ଇଏ ବେଳେବେଳେ ବଡ଼ ଟ୍ରିକି, ମାନେ ଗୋଟେ ଅଡ଼ୁଆ ପ୍ରଶ୍ନ। କାହିଁକି 20-22 ହଜାର ଦର୍ଶକ ଉପସ୍ଥିତ ହେଲା ବେଳେ ସମସ୍ତେ ଆପଣଙ୍କ ପାଇଁ ହିଁ କେବଳ ନାରାବାଜି କରୁଥିଲା ବେଳେ ବେଳେବେଳେ କ'ଣ ହୁଏ, ଟିକେ ଚାପ ପଡ଼ିଯାଇପାରେ। ତେଣୁ ଭାରତୀୟ ଖେଳାଳିମାନଙ୍କୁ ଏ ଯେଉଁ ଅଧିକ ସମର୍ଥନର ଚାପ ନେବାକୁ ଉଚିତ ନୁହେଁ। ଆମେ ଖେଳ ଉପରେ ଧ୍ୟାନ ଦେବା ଏବଂ ଅଧିକ ଆପଣ ଦେଖିବେ ବହୁତ କ୍ରାଉଡ୍ ହେଲେ ଆପଣ ଫୁଲ୍ ଷ୍ଟାଡିୟମରେ ବେଳେବେଳେ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବା ମଧ୍ୟ ଅସୁବିଧା ହୁଏ। ପିଚ୍ ଉପରେ, ଆଷ୍ଟ୍ରୋଟର୍ଫର ମାଟିରେ ଆପଣ ଆଖିର ଠାରରେ ହଉ, କଥାରେ କଥାରେ ହଉ, ଆପଣଙ୍କୁ ଆପଣଙ୍କ ସାଥୀ ସହିତ ତାଳମେଳ ରଖିବାକୁ ପଡ଼ିବ। ତେଣୁ ଭାରତୀୟ ଖେଳାଳିମାନଙ୍କୁ ଖାଲି ଉତ୍ସାହରେ ବହୁ ଦର୍ଶକଙ୍କ ଉପସ୍ଥିତିରେ ବେଳେବେଳେ ସକାରାତ୍ମକ ପ୍ରଭାବ ପଡ଼େ, ବେଳେବେଳେ ମଧ୍ୟ ଟିକିଏ ମାନେ ଯେ ଚାପ, ଏତେ ଲୋକ ଅଛନ୍ତି, ଆରେ ଆମେ ଗୋଲ ଦେଇପାରୁନେ, ଫାର୍ଷ୍ଟ କ୍ୱାର୍ଟର ସରିଯାଉଛି, ଦ୍ୱିତୀୟ କ୍ୱାର୍ଟର ଆସିଗଲାଣି, ଆମେ ଗୋଲ ହେଇନି, ଇଏ ଗୋଟେ ପ୍ରେସର ହେଇପାରେ। ତେଣୁ ମୁଁ ଚାହିଁବି ଯେ ସେ ପ୍ରେସର ଯେମିତି ନ ନେଉ। ଏବଂ ଯେଉଁ କଥା ଆପଣ କହିଲେ ଠିକ୍ କଥା, ମାତ୍ର 1 କିଲୋମିଟର 1.5 କିଲୋମିଟର ଦୂରରେ ପାନପୋଷ କ୍ରୀଡ଼ା ଛାତ୍ରାବାସ, ତାର ଦୁଇ ଜଣ ଖେଳାଳି ଖେଳିବାକୁ ଯାଉଛନ୍ତି ନିଜ ମାଟିରେ, ନିଜ ଲୋକଙ୍କ ସାମ୍ନାରେ। ଇଏ ଏକ ଅପୂର୍ବ ମାହୋଲ। ଯେଉଁ ସୁଯୋଗ ଦିଲୀପ ତିର୍କି, ଲାଜରୁସ ବାଲା ପାଇନାହାନ୍ତି, ସେ ସୁଯୋଗ ଅମିତ ରୋହିଦାସ ଏବଂ ସଞ୍ଜୀବ ନୀଲମ ପାଇବା ପାଇଁ ଯାଉଛନ୍ତି। ଇଏ ଅପୂର୍ବ ମାହୋଲ। ପୁରା ସୁନ୍ଦରଗଡ଼ ଯେଉଁ ହକିର ଗଡ଼ର ଲୋକ ଯେତେବେଳେ ଦେଖିବେ ତାଙ୍କ ମାଟିର ପିଲା ଭାରତୀୟ ଜର୍ସିରେ ବିଶ୍ୱକପ୍ ଭଳିଆ ମ୍ୟାଚ୍ରେ ଖେଳିବାକୁ ଓହ୍ଲାଉଛନ୍ତି, ଇଏ ମଧ୍ୟ ଯୁବ ଖେଳାଳିମାନଙ୍କୁ ଅଧିକ ଉତ୍ସାହିତ କରିବ, ହକି ଆଡ଼କୁ ସେମାନଙ୍କୁ ଅଧିକ ପ୍ରେରିତ କରିବ।
ଯେଉଁ ହରମନପ୍ରୀତ ବି କାଲି ପ୍ରେସ୍ କନଫରେନ୍ସ କରୁଥିଲେ, ଆମେ ମଧ୍ୟ ପଚାରିଥିଲୁ ଯେ ଲୋକାଲ କ୍ରାଉଡର ପ୍ରେସର କିଛି ରହିବ କି, ଆପଣ କିଛି ଟେନସନ୍ ରହିବ କି, କିଛି ଭୟ ରହିବ? ସେ ଟୋଟାଲି କହିଥିଲେ ଆମେ ଯେମିତି ଗେମ୍ ଖେଳିବା କଥା ସେମିତି ଗେମ୍ ଖେଳିବୁ। କିନ୍ତୁ ମୋ ମନକୁ ମଧ୍ୟ ପ୍ରଶ୍ନ ଆସେ, ଯେତେବେଳେ 27 ଡିସେମ୍ବରରୁ 13 ଜାନୁଆରୀ ଏ ଯେଉଁ ଲମ୍ବା ସଫର, ସେମାନେ ରାଉରକେଲା ପାଣି, ପରିବେଶ ସବୁ ସହିତ ସବୁ ପ୍ଲେୟାର ମାନେ ପୁରା ଏକଜୁଟ ହେଇଛନ୍ତି, ମିଶି ଯାଇଛନ୍ତି, ତ ତାଙ୍କର ଯେଉଁ ଆଜିର ଯଦି ବିଜୟ ହେଇଯାଏ, ଯଦି ଟିମ୍ ଜିତିଯାଏ, ତ ତାଙ୍କ ମନୋବଳ କେମିତି ରହିବ?
ଦେଖନ୍ତୁ, ଏ ଦଳ 3.5 ବର୍ଷ 4 ବର୍ଷ ପାଖାପାଖି ଏକାଠି ଅଛନ୍ତି, ପ୍ରାୟତଃ ଏକାଠି ଅଛନ୍ତି। ଖୁବ୍ ଗୋଟିଏ ଦୁଇଟି ଖେଳାଳି ଆଗ ପଛ ହେଇଛନ୍ତି ବା ନୂଆ ଆସିଛନ୍ତି, ନହେଲେ ପୁରା ଏଇ ସେଟ୍ ଟିମ୍ ଖେଳୁଛି ପ୍ରାୟ 3-3.5 ବର୍ଷ ହେଲାଣି। ତେଣୁ ସମନ୍ୱୟର କଥାରେ ସେମାନେ ପରଫେକ୍ଟ ସ୍ଥିତିରେ ଅଛନ୍ତି। ଏବଂ ମୁଁ କହିବି ଯେ ଯେଉଁ କ୍ରମେ କ୍ରମେ ଯେଉଁ ଶିଖରକୁ ଯିବାର କଥା, କ୍ରମେ କ୍ରମେ ଯେଉଁ ଉନ୍ନତି କରିବାର କଥା, ଏ ସବୁ ଜିନିଷ ଆପଣ ଦେଖିବେ ଭାରତୀୟ ଦଳ ସହ ବଢ଼ିଛି। ହରମନପ୍ରୀତ ଠିକ୍ କଥା କହୁଥିଲେ, ହରମନପ୍ରୀତ କହୁଥିଲେ ଆମେ ଚାପ ନେବୁନି, ଆମେ ଆମ ଆରାମରେ ଖେଳିବୁ। ଆଉ ସବୁଠୁ ବଡ଼ କଥା, ଅନ୍ୟ ଦଳମାନଙ୍କ ତୁଳନାରେ ଆମେ ଦେଢ଼ ସପ୍ତାହ ପୂର୍ବରୁ ଯେହେତୁ ଆସିକି ଏଠି ଅଭ୍ୟାସ କରୁଛୁ, ଆମେ ଏ ପରିବେଶ, ଏଇ ନୂଆ ଯେଉଁ ଆଷ୍ଟ୍ରୋଟର୍ଫ ତା ବିଷୟରେ ଆମେ ଜାଣିଛୁ, ତେଣୁ ଆମେ ସେ ଅନୁସାରେ ଖେଳିପାରିବୁ। ଅସୁବିଧା ଭାରତୀୟ ଦଳରେ ଆଦୌ ମୋର ମନେ ହେଉନାହିଁ। ମୁଁ ତ ଭାବୁଛି ଏକ ପଇସା ଅସୁଲ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ଭାରତୀୟ ଖେଳାଳିମାନେ ଆଜି ଦେଖେଇଦେବେ ଯେ ଆମେ 48 ବର୍ଷର ସେ ଆଶାକୁ ପୂରଣ କରିବା ପାଇଁ ତୟାରୀ କରିସାରିଛୁ। ଆମେ ଏକ ମନ ଏକ ପ୍ରାଣ ହେଇକି ଜାନୁଆରୀ 29 ପାଇଁ କଳିଙ୍ଗ ଷ୍ଟାଡିୟମରେ ବିଶେଷ ଆତସବାଜି କରିବା ପାଇଁ ଆମେ ପ୍ରସ୍ତୁତ ଏବଂ ଆମର ସେଇ ପ୍ରସ୍ତୁତି ଆଜି ଦେଖେଇଦେବେ ସେମାନେ ସ୍ପେନ୍ ବିପକ୍ଷରେ।
ଧନ୍ୟବାଦ। ଆପଣ ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ, ଆପଣ ଶୁଣୁଥିଲେ। କିନ୍ତୁ କଥା ରହିଲା ଯେ ଯେତେବେଳେ ଆଉ କିଛି ଘଣ୍ଟାର, ଆଉ ତ କିଛି ଘଣ୍ଟା କହିପାରିବା ନାହିଁ, ଆଉ କିଛି କିଛି ସମୟର ବାକି ରହିଲା, ତାପରେ ଯେହେତୁ ଷ୍ଟାଡିୟମ ଧୀରେ ଧୀରେ ଖଚାଖଚ ଭିଡ଼ ହେବାରେ, ଜାମ୍ ହେବାରେ ଲାଗିଲାଣି।
ତ ମାତ୍ର 2 ଘଣ୍ଟାର ସମୟ, ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଉତ୍ସାହ ଉନ୍ମାଦନ ଭିତରେ ଭାରତ ତାର ପ୍ରଥମ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ଖେଳିବ। ପୁରୁଣା ଖେଳାଳି ବା ପୂର୍ବତନ ଖେଳାଳି କିଛି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ମ୍ୟାଚ୍କୁ ନେଇ, କ'ଣ ସେମାନେ କହୁଛନ୍ତି ଆଉ ଥରେ ଶୁଣି ଦେଉଛୁ ଆପଣଙ୍କୁ।
Opportunity to wish the Indian hockey team the very best of luck, not only for the matches against Spain, England and Wales in the group stages, but also all the games in the rest of the World Cup. Not only I, but the whole country, and especially the past players, are rooting for your success and praying for you.
I would just like to wish Harmanpreet and his band of warriors all the very best for the opening game against Spain and for the rest of the tournament. It is indeed a pleasure to be playing in front of your home crowd, to be playing in the country and in a city that is so hockey crazy. With the entire nation rooting for you, go for it, guys. Give it your best shot.
ତ ଆମ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି କିଛି ସମୟ ଭିତରେ ଯୋଡ଼ି ହେବେ, କିନ୍ତୁ ଆମେ ତା ପୂର୍ବରୁ କିଛି ଷ୍ଟାଟିଷ୍ଟିକ୍ସ ବି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏ ଷ୍ଟାଟିଷ୍ଟିକ୍ସ ଉପରେ ଆପଣମାନେ ଟିକେ ନଜର ପକାନ୍ତୁ, କାରଣ ଓଡ଼ିଆ ଖେଳାଳି ଦୁଇ ଜଣ ମଧ୍ୟ ଟିମ୍ରେ ରହିଛନ୍ତି। ଅମିତ ରୋହିଦାସ ଯିଏକି ବଡ଼ ଭେଟରାନ୍, ଏବଂ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 131 ମ୍ୟାଚ୍ ସେ ଖେଳିଛନ୍ତି ଦେଶ ପାଇଁ, 72 ମ୍ୟାଚ୍ରେ ସେ ବିଜୟ ଲାଭ କରିପାରିଛନ୍ତି, 11ଟି ମ୍ୟାଚ୍ ଡ୍ର ରହିଛି, ତାଙ୍କ ନାଁରେ ଗୋଲ୍ ରହିଛି 19ଟି। 1975ରେ ଭାରତ ଚାମ୍ପିୟନ ହୋଇଥିଲା ଏବଂ 72ରେ ଭାରତ ରନର୍ସଅପ୍ ହୋଇଥିଲା ବିଶ୍ୱକପ୍ରେ। ଏବଂ ଏବେ ଯଦି ଦେଖିବା ତାହେଲେ 47 ବର୍ଷ ୟା ଭିତରେ ବିତିଗଲାଣି, ଇଏ ହେଉଛି 48ତମ ବର୍ଷ, ଏତେ ବର୍ଷର ଗ୍ୟାପ୍ ରହିଛି ଏବଂ ସମସ୍ତଙ୍କ ନଜର ରହିଛି ଯେ ଏ ବିଶ୍ୱକପ୍ରେ ଅନ୍ତତଃ ପକ୍ଷେ ଭାରତ ନିଜର ଘରୋଇ ମାଟିରେ ହକିର ଗଡ଼ ସୁନ୍ଦରଗଡ଼ରୁ ଯେଉଁଠି ତାର ନିଜର ଅଭିଯାନ ଭାରତ ଆରମ୍ଭ କରିବ, ରାଉରକେଲା ଏବଂ ଭୁବନେଶ୍ୱରରେ ଆୟୋଜିତ ହେଉଥିବା ହକି ବିଶ୍ୱକପ୍ର ଏ ଏଡିସନରେ ଭାରତ ବିଜୟ ବାନା ଚଳିତ ବର୍ଷ ଉଡ଼ାଉ। କାରଣ ଭାରତକୁ ନିଜ ମାଟିରେ ଖାସ କରି ଓଡ଼ିଶାରେ ଯେଉଁ ସପୋର୍ଟ ମିଳିବ, ଯେଉଁ ସମର୍ଥନ ମିଳିବ, ସିଏ ଯେ ଗୋଟେ ଉଚ୍ଚକୋଟୀର ହେବ ଏଥିରେ କୌଣସି ଦ୍ୱିମତ ନାହିଁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ଭୁବନେଶ୍ୱରରେ ଯେଉଁ ଦୁଇଟା ଯାକ ମ୍ୟାଚ୍ ହେଲା, ଯଦି ଆମେ ଦେଖିବା ତାହେଲେ ଗୋଟେ ମ୍ୟାଚ୍ ତ ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସ ମ୍ୟାଚ୍ ତ ପୁରା ଏକଦମ ୱାନ୍ ସାଇଡେଡ୍ ମ୍ୟାଚ୍ ହେଲା, କିନ୍ତୁ ବାକି ଅନ୍ୟ ମ୍ୟାଚ୍ଟି କଥା ଯଦି ଆମେ କହିବା, ସାଉଥ ଆଫ୍ରିକା ଏବଂ ଆର୍ଜେଣ୍ଟିନାର କଥା, ଆର୍ଜେଣ୍ଟିନାକୁ ବି ବଡ଼ କଷ୍ଟ କରିବା ପାଇଁ ପଡ଼ିଲା ଜିତିବା ପାଇଁ, ମ୍ୟାଚ୍ରେ ଟିକେ ଟକ୍କର ବି ଦେଖିବା ପାଇଁ ମିଳିଲା। କିନ୍ତୁ ଭାରତ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ଅପେକ୍ଷା କରି ରହିଛନ୍ତି ଭାରତ କେତେବେଳେ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପଡ଼ିଆକୁ ଓହ୍ଲାଇବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଶ୍ୱକପ୍ରେ 16ଟି ଦଳ ଭାଗ ନେଇଛନ୍ତି ଏବଂ କିଏ କାହାଠାରୁ କମ୍ ନାହିଁ। ସମସ୍ତେ ଯୋଗ୍ୟତା ଅର୍ଜନ କରିକି ଆସିଛନ୍ତି ତ ୱାର୍ଲଡ କପ୍ ଖେଳିବା ପାଇଁ। ରାଙ୍କିଙ୍ଗରେ ଅଧିକା ଉଣା ହେଇପାରନ୍ତି, କିନ୍ତୁ ଯେଉଁ କଥା କହୁଥିଲେ କି ଆର୍ଜେଣ୍ଟିନାକୁ ଆଜି କଷ୍ଟ କରିବାକୁ ପଡ଼ିଲା। ସାଉଥ ଆଫ୍ରିକା ବିପକ୍ଷରେ 1-0 ଗୋଲରେ ଯଦିଓ ଜିତିଛି, ତଥାପି ବହୁ କଷ୍ଟ କରିବାକୁ ପଡ଼ିଛି ଏଇ ଗୋଟିଏ ଗୋଲରେ ଜିତିବା ପାଇଁ। ଏବେ ଏବଂ ଦ୍ୱିତୀୟ ମ୍ୟାଚ୍ଟି ଯେଉଁଟାକି ତିନିଥର ଚାମ୍ପିୟନ ଏବଂ 2018ର ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଥିବା ଅଷ୍ଟ୍ରେଲିଆ ଦଳ, ସିଏ ଏବେ ଏକତରଫା ବିଜୟ ହୋଇଛି। ପାଖାପାଖି 2 ମିନିଟ୍ ବାକି ଥିଲା, ଯେଉଁଟାକି 8ଟି ଗୋଲରେ ଲିଡ୍ କରୁଥିଲା ଏବଂ ଫ୍ରାନ୍ସ ଗୋଟିଏ ବି ଗୋଲ କରିବାରେ ସକ୍ଷମ ହୋଇନଥିଲା। ଏକତରଫା ବିଜୟ ହୋଇସାରିଛି ଅଷ୍ଟ୍ରେଲିଆ ଦଳର। 8-0 ଗୋଲରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ ଦଳ। ତ ଦେଖନ୍ତୁ, 8-0 ଗୋଲରେ ବିଜୟ ହାସଲ କରିଥିବା ଇଏ ହେଉଛି ଅଷ୍ଟ୍ରେଲିଆ ଦଳ, ଯିଏକି ବିଶ୍ୱକପ୍ରେ ଯେଉଁଟାକି ଚାମ୍ପିୟନ ହେବା ଏବଂ ଟାଇଟଲ ଦୌଡ଼ରେ ମଧ୍ୟ ରହିଛି ଅଷ୍ଟ୍ରେଲିଆ ଦଳ। ଏବଂ ଆମେ ଯଦି ଚିନ୍ତା କରିବା, ଆଜି ଭାରତ ଏବଂ ସ୍ପେନ୍ ମଧ୍ୟରେ ମୁକାବିଲା ହେବ କି କହିବା ପୂର୍ବରୁ ଆପଣଙ୍କୁ ଟିକେ ଫ୍ୟାକ୍ଟ ଚେକ୍ କରାଇ ଦେଉଛି, ଯେଉଁଟା ସ୍ପେନ୍ର କ'ଣ ରେକର୍ଡ ରହିଛି। ଦେଖନ୍ତୁ, ସ୍ପେନ୍ 14ଟି ବିଶ୍ୱକପ୍ ଖେଳିସାରିଛି, ତା ମଧ୍ୟରେ 94ଟି ବିଶ୍ୱକପ୍ ମ୍ୟାଚ୍ ଖେଳିକି 44ଟି ମ୍ୟାଚ୍ ସେ ବିଜୟ ହାସଲ କରିଛି ଏବଂ 176ଟି ଗୋଲ ସ୍କୋର କରିଛି ଏବଂ ବର୍ତ୍ତମାନ ତାର ୱାର୍ଲଡ ରାଙ୍କିଙ୍ଗ ରହିଛି 8 ନମ୍ବର ସ୍ଥାନରେ। ତାଙ୍କର ଯିଏ କୋଚ୍ ରହିଛନ୍ତି ମ୍ୟାକ୍ସ କାଲ୍ଡସ୍ ଏବଂ କ୍ୟାପ୍ଟେନ୍ ରହିଛନ୍ତି ଆଲଭାରୋ ଇଗ୍ଲାସିସ୍। ତାପରେ ଯଦି ଦେଖିବା, ସ୍ପେନ୍ ଦଳ ଦୁଇଥର ରୌପ୍ୟ ପଦକ ଏବଂ ଥରେ ବ୍ରୋଞ୍ଜ ପଦକ ଜିତିଛି ବିଶ୍ୱକପ୍ରେ ଏବଂ ବର୍ତ୍ତମାନ ରାଙ୍କିଙ୍ଗରେ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଇଣ୍ଡିଆର ରାଙ୍କିଙ୍ଗ ଷଷ୍ଠ ସ୍ଥାନରେ ରହିଛି। ଯଦି କଥା କହିବା କି 2018 ବିଶ୍ୱକପ୍ରେ ଭାରତ କ୍ୱାର୍ଟର ଫାଇନାଲରେ ବିଦା ହୋଇସାରିଥିଲା ଏବଂ ଷଷ୍ଠ ସ୍ଥାନରେ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏଥର ପୁଣି ଟିମ୍ ଇଣ୍ଡିଆକୁ ସୁଯୋଗ ଆସିଛି, ନିଜ ମାଟିରେ, ନିଜ ହୋମ୍ ଟାଉନରେ ଖେଳିବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ମ୍ୟାଚ୍ ବିଶ୍ୱକପ୍ ଅଭିଯାନ ତାର ଆରମ୍ଭ କରୁଛି ସ୍ପେନ୍ ବିପକ୍ଷରେ। ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଅନେକ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛି, ସେହି ଆନ୍ତର୍ଜାତୀୟ ଖେଳାଳିଙ୍କ ମାଟିରେ ହକିର ଗଡ଼ ସୁନ୍ଦରଗଡ଼ରେ ଆଜି ତାର ବିଜୟ ଅଭିଯାନ ଆରମ୍ଭ କରିବ ବୋଲି ସମସ୍ତଙ୍କର ଆଶା ରହିଛି। ତ ସ୍ପେନ୍ ବିପକ୍ଷରେ ଖେଳିବାକୁ ହେଲେ ସମସ୍ତ ରଣନୀତି ଆଜି ଓହ୍ଲାଇବ ସ୍ପେନ୍ ବିପକ୍ଷରେ। ଦେଖନ୍ତୁ, ଗ୍ରାହାମ ରିଡ୍ ଯେଉଁଟାକି ଦୀର୍ଘ ବର୍ଷ ପରେ ଟିମ୍ ଇଣ୍ଡିଆକୁ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଦେବାରେ ସକ୍ଷମ ହୋଇଥିଲେ। ଯେହେତୁ ବ୍ରୋଞ୍ଜ ପଦକ ଜିତିଛି ଭାରତ ଏବଂ ବିଶ୍ୱକପ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତଙ୍କର ଆଶା ରହିଛି। ତ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, କୌଣସି ଭୁଲ ନ କରି ସମସ୍ତ ସୁଯୋଗର ଫାଇଦା ନେବାକୁ ପଡ଼ିବ ଏବଂ ଡିକୁ ଯେତେବେଳେ ଆସୁଛି, ଯେତେବେଳେ ଫିଲ୍ଡ ଗୋଲ ଟିମ୍ ଇଣ୍ଡିଆ ଦେଇ ନ ପାରୁଛି, ସେତେବେଳେ ଗୋଟେ ପେନାଲ୍ଟି କର୍ଣ୍ଣର ନେବା ପାଇଁ ସୁଯୋଗ ସୃଷ୍ଟି କରିବା ଦରକାର ଟିମ୍ ଇଣ୍ଡିଆ ଖେଳାଳି ଏବଂ ପ୍ରତି ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କଲେ ତାହେଲେ ଟିମ୍ ଇଣ୍ଡିଆ ସ୍ପେନ୍ ବିପକ୍ଷରେ ଜିତିବା ସହଜ ହେବ। ଏଠି ଆପଣଙ୍କୁ କହିଦେବି, ଆଉ ଗୋଟେ ଟିମ୍ ଇଣ୍ଡିଆର ଗୋଟିଏ ଦୁର୍ବଳତା ରହୁଛି, 90 ମିନିଟ୍ ପୁରା ଖେଳିପାରୁନାହିଁ। ଶେଷ 15 ମିନିଟ୍ରେ 10 ମିନିଟ୍ ସେ ଧୈର୍ଯ୍ୟ ହରାଯାଏ ଏବଂ ଷ୍ଟାମିନା ହରାଇ ଦିଏ। ସେଇ ଷ୍ଟାମିନାକୁ ଏଣ୍ଡୁରାନ୍ସ ରଖିକି ଯଦି ଟିମ୍ ଇଣ୍ଡିଆ ସ୍ପେନ୍ ବିପକ୍ଷରେ ଖେଳିବ, ତାହେଲେ ସ୍ପେନ୍ ବିପକ୍ଷରେ ଟିମ୍ ଇଣ୍ଡିଆକୁ ଜିତିବାରେ ସହଜ ହେବ। ଏଠି ମଧ୍ୟ ଟିମ୍ ଇଣ୍ଡିଆର ଆପଣଙ୍କୁ ଟିକେ ଫ୍ୟାକ୍ଟ ଚେକ୍ କରାଇ ଦେଉଛି କି କ'ଣ ରେକର୍ଡ ରହିଛି। ଦେଖନ୍ତୁ, ଟିମ୍ ଇଣ୍ଡିଆ ମଧ୍ୟ 14ଟି ବିଶ୍ୱକପ୍ ଖେଳିସାରିଛି। ଇଏ ହେଉଛି ତାଙ୍କର 15ତମ ବିଶ୍ୱକପ୍। ବିଶ୍ୱକପ୍ରେ 95ଟି ମ୍ୟାଚ୍ ଖେଳିଛନ୍ତି ଏବଂ 40ଟି ମ୍ୟାଚ୍ ବିଜୟ ହାସଲ କରିଛନ୍ତି ଏବଂ 199ଟି ଗୋଲ୍ ସ୍କୋର କରିଛନ୍ତି ୱାର୍ଲଡ କପ୍ରେ ଏବଂ ୱାର୍ଲଡ ର୍ୟାଙ୍କିଂରେ ରହିଛନ୍ତି 6 ନମ୍ବର ସ୍ଥାନରେ। ତ ଗୋଟା ମୋଟି କହିବାକୁ ଗଲେ 1975 ମସିହା ପରଠାରୁ ଟିମ୍ ଇଣ୍ଡିଆ ସେମିଫାଇନାଲ ଯିବାଟା ମଧ୍ୟ ସ୍ୱପ୍ନ ହୋଇପଡ଼ିଛି। ତ ଏଇ ଯେଉଁ 48 ବର୍ଷର ଯେଉଁ ମରୁଡ଼ି ପଡ଼ିଯାଇଛି, ଅର୍ଥାତ୍ ସେମିଫାଇନାଲ ଖେଳିପାରୁନାହିଁ ଏବଂ ଗୋଟେ ୱାର୍ଲଡ କପ୍ ଚାମ୍ପିୟନ କିମ୍ବା ରନର୍ସ ଅପ୍ କିମ୍ବା ତୃତୀୟ ସ୍ଥାନ କପ୍।
ଆମେ ଆଶା କରିବା ଯେ ଆଜି ଗୋଟେ ଚମତ୍କାର ପ୍ରଦର୍ଶନ ଭାରତ ତାର ଅଭିଯାନକୁ ଆରମ୍ଭ କରୁ। ନିଜ ଘରୋଇ କ୍ରାଉଡ୍ ସମ୍ମୁଖରେ ଖେଳିବାର ଯେତିକି ଉତ୍ସାହ ବଢ଼ାଏ, ନିଜ ଘରୋଇ କ୍ରାଉଡ୍ ସମ୍ମୁଖରେ ଖେଳିବାରେ ସେତିକି ପ୍ରେସର ବି, ଚାପ ବି ରହିଥାଏ ଯଦି ଭଲ ପ୍ରଦର୍ଶନ ନ ହେଉଛି। ଆମେ ଆଶା କରିବା ଯେ ଭାରତ ଭଲ ପ୍ରଦର୍ଶନ କରୁ, ଏ ଚାପକୁ ନ ନେଉ ଏବଂ ନିଜ ଘରୋଇ କ୍ରାଉଡ୍, ଖାସ କରି ହକିର ଗଡ଼ ସୁନ୍ଦରଗଡ଼ରେ ଆଜି ନିଜର ଅଭିଯାନ ଚମତ୍କାର ଢଙ୍ଗରେ ଆରମ୍ଭ କରୁ। ସମସ୍ତଙ୍କର ସେଇ ଆଶା। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ରହିଥିଲେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ। କିନ୍ତୁ ନଜର ସମସ୍ତଙ୍କର ରହିଛି ବିର୍ସା ମୁଣ୍ଡା ଷ୍ଟାଡିୟମ, କାରଣ ସନ୍ଧ୍ୟା 7ଟାରେ ଭାରତ ସ୍ପେନ୍କୁ ଭେଟିବ ତାର ପ୍ରଥମ ବିଶ୍ୱକପ୍ ଆଜିର ମ୍ୟାଚ୍ରେ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।